ସୋରଡ଼ା ବ୍ଲକ ସାଂସଦ ଖେଳ ମହୋତ୍ସବର ଉଦ୍ଯାପନ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ସାଂସଦ ଖେଳ ମହୋତ୍ସବର ଉଦ୍ଯାପନୀ ଦିବସ ଗୋପାଳପୁର ଶାସନ ବାଞ୍ଛାନିଧି ଖାଟଙ୍ଗା ସଂଯୁକ୍ତ ଉଚ୍ଚ ବିଦ୍ୟାଳୟଠାରେ ଆୟୋଜିତ ହୋଇଯାଇଛି। ଅନେକ ପ୍ରତିଭାବାନ ଖେଳାଳିଙ୍କୁ ତୃଣମୂଳ ସ୍ତରରୁ ଜାତୀୟ ସ୍ତରକୁ ନେବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଳ୍ପନା ପ୍ରସ୍ତୁତ ଏହି ଖେଳ ମହୋତ୍ସବ ପ୍ରତି ବ୍ଲକ ପରି ସୋରଡ଼ାରେ ମଧ୍ୟ ଆୟୋଜିତ ହୋଇଯାଇଛି। ସୋରଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତନ୍ମୟ ପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ବ୍ଲକର ସମସ୍ତ ଦକ୍ଷ କ୍ରୀଡ଼ାବିତ୍ମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଆସିକା ସାଂସଦ କ୍ଷେତ୍ରରେ ଚାଲୁଥିବା ଖେଳ ମହୋତ୍ସବରେ ଯୁବକମାନଙ୍କ ଅଂଶଗ୍ରହଣ ଓ ସେମାନଙ୍କୁ ମିଳୁଥିବା ସୁଯୋଗ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ହେବ ବୋଲି ମତ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ସମରେନ୍ଦ୍ର କୁମାର ସାହୁ, ସାଂସଦ ପ୍ରତିନିଧି ସୀମାଞ୍ଚଳ ଅଧିକାରୀ ଆତ୍ମା ଅଧ୍ୟକ୍ଷ ଟୁକୁନା ଗୌଡ଼, ମଣ୍ଡଳ ସଭାପତି ସତ୍ୟନାରାୟଣ ଗୌଡ଼, ଦେବ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ରହି କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରି ଉତ୍ସାହିତ କରିଥିଲେ। ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୀବ ରାଜ ସେନାପତି, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସନ୍ତୋଷ କୁମାର ପାତ୍ର ସମେତ ବ୍ଲକର ସମସ୍ତ ଖେଳ ଶିକ୍ଷକ, କନିଷ୍ଠ ଯନ୍ତ୍ରୀ, ଗ୍ରାମ ସେବକ, ଏଡିଓ କାର୍ଯ୍ୟକ୍ରମ ଆୟୋଜନ ଓ ପରିଚାଳନାରେ ସହଯୋଗ କରିଥିଲେ।
ଦେଖନ୍ତୁ, ସାଂସଦ ଖେଳକୁଦ ମହୋତ୍ସବର ଯେଉଁ ପ୍ରକୃତ ଉଦ୍ଦେଶ୍ୟ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ ଯେଉଁ ପ୍ରତିଭାମାନେ ଲୁକାୟିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଆଗକୁ ଆଣିବା। କେଉଁଠି ନା କେଉଁଠି ଆମେ ସେଥିରେ ବହୁତ ମାତ୍ରାରେ ସଫଳ ହେଇଛୁ ବୋଲି ଅନୁଭବ ହେଉଛି। ପିଲାଙ୍କ ଭିତରେ ଯେଉଁ ଉତ୍ସାହ ଦେଖିବାକୁ ମିଳୁଛି, ପିଲାଙ୍କର ଯେଉଁ ଟ୍ୟାଲେଣ୍ଟ ବାହାରକୁ ଆସୁଛି, ଆଗାମୀ ଦିନରେ ସେମାନେ ଯାଇକି ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ଯେ ଦେଶ ପାଇଁ ଗୌରବ ନ ଆଣିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ମ୍ୟାଡ଼ାମ, ଗୋଟେ ଜିନିଷ ଆଜି ଦେଖିଲୁ ଯେ ମ୍ୟାଡ଼ାମ।
ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।